ବନ୍ଧୁ, ଆଜିର ଏଇ ଯେଉଁ ଭିଡ଼ିଓଟି ମୁଁ କରୁଛି, ତା'ର କାରଣ ହେଲା ଯେ ଏଇ 2 ଦିନ ତଳେ ବା 3 ଦିନ ତଳେ ଗୋଟେ ସର୍ଟ ଭିଡ଼ିଓ କରିଥିଲି, ଯେଉଁଥିରେ କି ପଚାରିଥିଲି ଯେ ଛାଡ଼ଖାଇର ଅର୍ଥଟା କ'ଣ ଆଉ ପାଳନ ଆମେ କେମିତି କରୁଛେ ବା କାହିଁକି କରୁଛେ, ତା'ର ମୁଖ୍ୟ କାରଣଟା କ'ଣ। ତ ଆମେ ଏଇ ଯେଉଁ ମାସ ମାସ ଧରି ଆମେ ଧର୍ମକର୍ମ କଲେ, ନିୟମ ନିଷ୍ଠାର ସହିତ ପିଆଜ ରସୁଣ କୁ ତ୍ୟାଗ କରି ଯେଉଁ ସବୁ ଧର୍ମ ଆମେ କରିଥିଲେ, ସେଟା କାହିଁକି କରିଥିଲେ? ସେଟା ଆମକୁ କରିବା ପାଇଁ କିଏ ପ୍ରଭାବ ପକାଇଥିଲା ବା ଆମେ ନିଜ ଇଚ୍ଛା ଅନୁସାରେ କରିଥିଲେ? ତ ମୁଁ ଅନୁମାନ କରୁଛି ତ ପ୍ରାୟ ଲୋକ କରିନଥିବେ। ଯେଉଁମାନେ କି ଯେମିତିକି ଯେଉଁମାନେ ଆମିଷ ପ୍ରିୟ, ସେମାନେ ତ ପ୍ରାୟ କରିନଥିବେ। ଯେଉଁମାନଙ୍କର ଆମିଷ ନହେଲେ ଅନ୍ନ ରୁଚେ ନା, ତ ସେମାନେ ତ କରିନଥିବେ ମୋର ଅନୁମାନ। ତଥାପି ମୁଁ କହୁଛି, ଯେଉଁମାନେ କରିଛନ୍ତି, ଯେଉଁମାନେ ଛାଡ଼ ପାଳନ କଲେ, ଛାଡ଼ଖାଇ ପାଳନ କଲେ, ପଞ୍ଚୁକ 5 ଦିନ ପାଳନ କଲେ, ଡଙ୍ଗା ଭସେଇଲେ, ବଡ଼ ବଡ଼ ଡାକିଲେ, ସରି, ଯେଉଁ ଆମର ବୋଇତ କାର୍ଯ୍ୟ ସବୁ କଲେ, ନୌକା ଭସା କାମ, ତ ସେମାନେ ତ ନିଶ୍ଚିତ କରିଥିବେ, କିଛି ନହେଲେ 5 ଦିନ ତ ପାଳନ କରିଥିବେ। ମୋର କହିବାର କାରଣ ଏଇଆ ଯେ ଆମେ ଯେଉଁ ମାସ ମାସ ଧରି ଏସବୁ ଧର୍ମକର୍ମ ଆମେ କରିଗଲେ, ଯେଉଁ ଶେଷ ପଞ୍ଚୁକ 5 ଦିନ ପରର ଦିନଟା ଛାଡ଼ଖାଇ ବୋଲି ଆମେ ପାଳନ କଲେ, ସେଥିରେ ବହୁତ ପ୍ରକାର ଆମିଷ ବ୍ୟଞ୍ଜନ ଯଥା କୁକୁଡ଼ା, ଛେଳି, ମାଛ, ଅଣ୍ଡା, ଶୁଖୁଆ ଇତ୍ୟାଦି, ଯିଏ ଯାହା ଦକ୍ଷତା ହିସାବରେ, ବଳ ଅନୁସାରେ ଯିଏ ଯେମିତି ଖାଇ ଚାଲିଲେ। ତ ସେଇଟା କାହିଁକି କରାଗଲା? ଏ ଗୋଟେ ମାସ, ଗୋଟେ 5 ଦିନର ଧର୍ମକୁ କ'ଣ ସେଇଠି ଜଳାଞ୍ଜଳି ଦିଆଗଲା ନା ପୋତି ଦିଆଗଲା ନା ଜାଳି ଦିଆଗଲା? ମୋ ହିସାବରେ ମୁଁ ଯେତିକି ଜାଣିଛି ବା ଯେତିକି ଅନୁମାନ କରୁଛି, ଯେଉଁ ମାସ ଧରି, ଗୋଟେ ଗୋଟେ ମାସ ଧରି ଆମେ ଯେଉଁ ଧର୍ମ କର୍ମ ଶିଖିଲେ ବା ଜାଣିଲେ, ତା ଦେହରେ ଆମେ ଆମିଷ ତ୍ୟାଗ କଲେ, ପିଆଜ ରସୁଣ ଖାଇଲେ ନାହିଁ, ତ ସେଥିରେ ଆମକୁ ଯାହା ଜଣାଇ ଦିଆଗଲା ଯେ ଏଇ ଯେଉଁ ଆମିଷ ଭକ୍ଷଣ ସବୁ, ଯେତେ ପ୍ରକାର ବ୍ୟଞ୍ଜନ, ଆମିଷ ବ୍ୟଞ୍ଜନ ରହିଲା, ସେମାନଙ୍କଠୁ ନିବୃତ୍ତ ରହିବା। ଆଉ ଯେଉଁ ଛାଡ଼ ପାଳନ କରାଗଲା, ସେଇ ଦିନଠୁ ସେସବୁ ଜିନିଷକୁ ତ୍ୟାଗ କରିଦେବା ବୋଲି ମୋ ହିସାବରେ ସେଇଟା ହିଁ ଛାଡ଼ଖାଇ ବୋଲି ପାଳିତ ହେବା କଥା। କିନ୍ତୁ ଏଇଟା ବିପରୀତ ହେଲା। ତ ଏଇ ଯେଉଁ ମାସ ମାସ ଧରି ବା ପଞ୍ଚୁକ 5 ଦିନ ଧରି ଯେଉଁ ସବୁ ପ୍ରହସନ ଚାଲିଥିଲା, ସେଇଟା କ'ଣ ମିଛ ଥିଲା ନା କେବଳ ଲୋକ ଦେଖାଣିଆ, ନା କିଏ ବାଧ୍ୟ କରିଥିଲା କରିବା ପାଇଁ? ଏସବୁ ପାଳନ କରିବା ପାଇଁ କିଏ ବାଧ୍ୟ କରିଥିଲେ? ସରକାର ଆଇନ କରିଥିଲେ ଯେ ଏଇଟା ପାଳନ ନ କଲେ ଦଣ୍ଡନୀୟ ଅପରାଧ ହେବ ବୋଲି? ତ ଏସବୁ ଆଜ୍ଞା ମୁଁ ଅନଭିଜ୍ଞ, କିଛି ଜାଣିପାରୁନି, ମୁଣ୍ଡରେ କିଛି ପଶୁନି, ମୂର୍ଖ ଲୋକ ଆଜ୍ଞା। ଦୟାକରି ଆପଣମାନେ ଟିକେ କମେଣ୍ଟରେ ମୋତେ ଜଣାଇବେ ଯେ ଏସବୁ ଜିନିଷଟା ପ୍ରକୃତରେ ହେଇଛି କ'ଣ ଆଉ ଏହା ଏସବୁ ହେବା ପଛରେ କାରଣଟା କ'ଣ, ଟିକେ ଜଣାଇବେ। ତ ମୋ ହିସାବରେ ମୁଁ ଏତିକି ଅନୁରୋଧ କରିବି ଆପଣମାନଙ୍କୁ ଯେ ଆମେ ଯେଉଁ ବିଦ୍ୟାକୁ ହାସଲ କରୁଛେ, ଯେଉଁ ଦୀକ୍ଷା, ଆମେମାନେ ପ୍ରାୟ ବହୁତ ପ୍ରକାର ଦୀକ୍ଷାରେ ଦୀକ୍ଷିତ ହେଇଛନ୍ତି। ଅନେକ ପ୍ରକାର ଦୀକ୍ଷା ଅଛି, ଧର୍ମ ଅଛି, ଯେଉଁମାନଙ୍କୁ ଆମେ ସେଥିରେ ଆମେ ଶରଣାଗତ ଅନୁଗାମୀ। ମୋ କହିବା ହିସାବରେ ଯେଉଁ ଧର୍ମ ବା ଯେଉଁ ଜ୍ଞାନ, ଯେଉଁ ବିଦ୍ୟାକୁ ଆମେ ଆମ ନିଜ ଜୀବନରେ ଅନୁପ୍ରାଣିତ ନ କରିପାରିବା, ବ୍ୟବହାର ନ କରିପାରିବା, ସେମିତି କିଛି ବିଦ୍ୟା ଆପଣେଇକି କିଛି ଲାଭ ନାହିଁ। ଯେମିତିକି ପଞ୍ଚୁକ 5 ଦିନ ହେଉ ବା ଗୋଟେ ମାସର, କାର୍ତ୍ତିକ ମାସର ଗୋଟେ ମାସର ଧର୍ମକର୍ମ ହେଉ, ଯଦି ଏତେ ଗୋଟେ ମାସ ଧରି ବା ଗୋଟେ 5 ଦିନ ଧରି ଯେତେ ଧର୍ମକର୍ମ ଆମେ କଲେ, ତାପରେ କଲା ପରେ ଗୋଟେ ରାତି ପାହିଛି କି ନାହିଁ, ତାପରେ ଆମିଷ, ଜୀବ ହତ୍ୟା, ମାଛ, ମାଂସ, ଅଣ୍ଡା ଇତ୍ୟାଦି, ଶୁଖୁଆ ଠାରୁ ଆରମ୍ଭ କରି ଯେତେ ପ୍ରକାର ଆମିଷ ଖାଇବା ପାଇଁ ହାହାକାର, ଚିତ୍କାର, ଏସବୁ କ'ଣ ପାଇଁ ଆଜ୍ଞା? ଏସବୁ ଯଦି କରିବାର ନାହିଁ, ମନରୁ କିଛି କରନ୍ତୁନି। ଭିତରୁ ପୁରା ଖୋଲାଖୋଲି ଭାବେ ମନା କରିଦିଅନ୍ତୁ ବା ତିରସ୍କାର କରନ୍ତୁ, ଆଡ଼େଇ ଦିଅନ୍ତୁ ଗୋଡ଼ରେ ଯେ ନାଇଁ, ଏଇଟା ସବୁ କିଛି ଧର୍ମ କର୍ମର କିଛି ମୂଲ୍ୟ ହିଁ ନାହିଁ। ଯଦି ଧର୍ମ କର୍ମ କରୁଛନ୍ତି ତ ଏମିତି ଭାବରେ ପାଳନ କରନ୍ତୁ ଯେମିତିକି ଆପଣଙ୍କ ଜୀବନକୁ ବଦଳାଇ ଦେଇପାରିବ, ଜୀବନର ଗତିପଥକୁ ବଦଳାଇ ଦେଇପାରିବ। ଏତିକି ମୋର ଆଜ୍ଞା ଅନୁରୋଧ। ଅଯଥା ପ୍ରହସନ କରନ୍ତୁ ନାହିଁ କି ଆମର ହିନ୍ଦୁ ଧର୍ମକୁ ନିନ୍ଦିତ କରନ୍ତୁ ନାହିଁ ଆଜ୍ଞା। ରହିଲି, ନମସ୍କାର, ଜୟ ଜଗନ୍ନାଥ।